ଖଜୁରୀ ମଧ୍ୟ ତାକୁ କାଟିକି ରଖିଛି, ତା ଦେହରେ ମୁଁ ମିଶାଇବି ସବୁ। ଦେଖନ୍ତୁ ତ, ପ୍ରଥମେ ମିଶାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ କେକ୍ କରିବା, ଡେଟ୍ସର କେକ୍ କରିବା। ଡେଟ୍ସ ଏବଂ ଟୁଟି ଫୁଟି ସବୁ ଫ୍ରୁଟ୍ସ ପକେଇକି, କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ ପକେଇ ଗୋଟେ କେକ୍ କରିବା। ଆପଣ ତ ବହୁତ ପ୍ରକାର କେକ୍ ଖାଇଥିବେ। ଚାଲନ୍ତୁ ଆଜି ସେଇ ଫ୍ରୁଟ୍ସ କେକ୍ଟି କରିବା, ଡ୍ରାଏ ଫ୍ରୁଟ୍ କେକ୍ଟି କରିବା ଏବଂ କେମିତି ହେଉଛି ତା ପ୍ରୋସେସଟି ଜାଣିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ବା ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସର କେକ୍ଟି କରିବା ଏବଂ ତା ପ୍ରୋସେସଟି ଜାଣିବା। କ'ଣ କ'ଣ ପକେଇକି ମୁଁ ଡ୍ରାଏ ଫ୍ରୁଟ୍ କେକ୍ଟି କରୁଛି, ତା ପ୍ରୋସେସଟି ଜାଣିବା। ଡେଟ୍ସ ଗୁଡ଼ିକ ମୁଁ ଭଲ ଭାବରେ ଧୋଇକିରି ତାକୁ ଏବଂ ତାପରେ ତାକୁ କାଟିକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। କିଛିଟା ଗ୍ରାଇଣ୍ଡିଙ୍ଗ କରିବା ଆଉ କିଛିଟା ଛୋଟ ଛୋଟ ପିସ୍ ତା ଦେହରେ ଆମେ ଗୋଳେଇକିରି କାଜୁ କିସମିସ୍ ସାଙ୍ଗରେ ପକାଇବା। ମୁଁ ଡେଟ୍ସ ଗୁଡ଼ିକ, ଖଜୁରୀ ଗୁଡ଼ିକ ଟିକେ କାଟି ଦେଇଛି ଆଉ ଗୁଡ଼ିଏ ଅଳ୍ପ ଦୁଇଟା ତାକୁ ଟିକେ ଛୋଟ ଛୋଟ ପିସ୍ କରି କାଟିଛି। ତାକୁ ଆମେ ତାକୁ ରଖିବା, ତାକୁ ଉପରେ ଦେବା କାଜୁ ଆଉ କିସମିସ୍ ସାଙ୍ଗରେ। ଏବଂ ଏଇ ଡେଟ୍ସ ଗୁଡ଼ିକ ମୁଁ ଗୋଟେ କପ୍ କ୍ଷୀରରେ ପ୍ରଥମେ ବତୁରେଇ ଦେବା। ଟିକେ ସମୟ ବତୁରି ଗଲା ପରେ ଆମେ 10-15 ମିନିଟ୍ ପରେ ଗରମ କ୍ଷୀରରେ ତାକୁ ବତୁରେଇବା। ଥଣ୍ଡା ହେଇଗଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି କେକ୍ ବନେଇବା। ପ୍ରଥମେ ତେଲ ଦେଇକିରି ଯେଉଁଥିରେ ଆମେ କେକ୍ ବସେଇବା, ମୁଁ ତାକୁ ରେଡ଼ି କରିଦେଇଛି। ତା ଦେହରେ ଗୋଟେ ପେପର୍ ପକାଇ ଦେଇଛି, ତା ଉପରେ ମୁଁ ତେଲ ମାରିଦେଇଛି। ତାକୁ ଆମେ ଗୋଟେ ସାଇଡ଼୍ କରିବା। ଡ୍ରାଏ ଫ୍ରୁଟ୍ ମୁଁ କିଛିଟା ନେଇଛି। କାଜୁକୁ ମଧ୍ୟ ଆମେ ଏମିତି ଖଣ୍ଡ ଖଣ୍ଡ କରି କାଟିଦେବା। କିଛିଟା କାଜୁ ଆମେ ଏମିତି ଖଣ୍ଡ ଖଣ୍ଡ କରି ରଖିବା, ଏମିତି ଉପରେ ଟିକେ ସଜେଇବା। ଆମେ କାଜୁକୁ କାଟିକି ରଖିବା। ରହିଲା କାଜୁ, ରହିଲା କିସମିସ୍, ରହିଲା ଟୁଟି ଫୁଟିର ଗ୍ରୀନ୍ ଟୁଟି ଫୁଟି ଏବଂ ରେଡ଼୍ର ରହିଲା ଏବଂ କିଛି ଡେଟ୍ସର ଛୋଟ ଛୋଟ ପିସ୍ ରହିଲା। ଆମେ ଏବେ ଆରମ୍ଭ କରିବା ପ୍ରୋସେସଟି। ଡେଟ୍ସ ବା ଖଜୁରୀଟିକୁ ମୁଁ ଗରମ କ୍ଷୀରରେ ବତୁରେଇଥିଲି, ପୁରା ଥଣ୍ଡା ହେଇଗଲାଣି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଜାର୍ରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ଫାଇନ୍ ପେଷ୍ଟ କରିବା। ଏବେ ହେଇଗଲାଣି, ଦେଖନ୍ତୁ, ଟିକେ ଟିକେ ରହିବ ତଳକୁ, ଚଳିବ। ପେଷ୍ଟଟିକୁ ବାହାର କରିଦେବା ଗୋଟେ ଜାରକୁ, ବାହାର ଗୋଟେ ବାଉଲରେ ବାହାର କରିଦେବା, ଯେଉଁଥିରେ କି ଆମେ କେକ୍ଟି ଗୋଳେଇବା। ଯେଉଁଥିରେ ଆମେ ଗୋଟେ କପ୍ର କ୍ଷୀର ନେଇକି ଖଜୁରୀଟିକୁ ବତୁରେଇଥିଲେ, ସେଇଥିରେ ଆମେ ଆଉ ଗୋଟେ କପ୍, ସେଇ କପ୍ରେ, ସେଇ ମେଜରମେଣ୍ଟରେ ଆଉ ଗୋଟେ କପ୍ କ୍ଷୀର ଦେବା। କ୍ଷୀରଟି ଆମେ ରୁମ୍ ଟେମ୍ପରେଚରରେ ଥିବା କ୍ଷୀରଟି ଦେବା। କ୍ଷୀର ଏବଂ ଖଜୁରୀର ପେଷ୍ଟଟିକୁ ଭଲକରି ମିଶାଇବା। ସେଇ କପ୍ରେ, ସେଇ ମେଜରମେଣ୍ଟରେ ଆମେ ଚିନି ଦେବା। ପ୍ରକୃତ କେକ୍ କରିବାକୁ ହେଲେ କ୍ଷୀର ଯେତିକି ଚିନି ସେତିକି ନିହାତି ଦେବା ଦରକାର। ତେଣୁ ମୁଁ ଏଠି ଯେହେତୁ ଖଜୁରୀଟି ପକେଇଛି, ଖଜୁରୀରେ ଗୁଡ଼ ଅଛି, ସେଥିପାଇଁ ସେ ମିଠା ଥିବାରୁ ଏଠି ଗୋଟେ କପ୍ ପରେ ଆଉ ହାଫ୍ କପ୍ର ଆଉ ଚିନି ଦେଲି। ଦେଖନ୍ତୁ, ସେଇ କପ୍ରେ କ୍ଷୀର ଏବଂ ଚିନିର ମେଜରମେଣ୍ଟଟି, ତାକୁ ସେଇ ଜିନିଷ ଦୁଇଟି କମିଲେ କେକ୍ଟି ଏତେ ଭଲ ଲାଗେନି। ଚିନିଟି ପ୍ରାୟତଃ ମିଶିଗଲାଣି। ଆମେ ଏବେ ଅଲଗା ପ୍ରୋସେସ୍କୁ ଯିବା। ତେଲ ଦେଲି, ମାନେ ଏଇ ବଡ଼ ଚାମଚରେ 4 ଚାମଚ ହେଲା ଭଳିଆ ମୁଁ ତେଲ ଦେବି। ବେଶୀ ତେଲ ଦେବା ବିଲକୁଲ ଦରକାର ନାହିଁ। ଭିଡ଼ିଓଟି ଅଫ୍ ହେଇଥିବାରୁ ମୁଁ ଦେଖାଇ ପାରିନି। ଯେଉଁ କପ୍ରେ କ୍ଷୀର ଏବଂ ଚିନି ନିଆହେଇଛି, ସେଇ 2 କପ୍ କ୍ଷୀର, 2 କପ୍ ଚିନି, 4 କପ୍ ମଇଦା ନେବା କଥା। କିନ୍ତୁ ଯେହେତୁ ଖଜୁରୀ ଥିବାରୁ, ବହଳିଆ ଥିବାରୁ ମୁଁ 3 କପ୍ର ମଇଦା ନେଇଛି। 4 ଚାମଚର, ବଡ଼ ଚାମଚରେ 4 ଚାମଚର ମିଲ୍କ ପାଉଡ଼ର ନେଇଛି। 3 କପ୍ ମଇଦା ମାନେ 3 ଚାମଚର ଛୋଟ ସ୍ପୁନରେ ବେକିଂ ପାଉଡ଼ର ନେଇଛି। ଏହିପରି ତା'ର ମେଜରମେଣ୍ଟ। 3 କପ୍ର ମଇଦା ନେଇଛେ ମାନେ 3 ଚାମଚର ଆମେ ବେକିଂ ପାଉଡ଼ର ନେବା, କିନ୍ତୁ ଖାଇବା ସୋଢ଼ା ନେବା ସେହି ମେଜରମେଣ୍ଟରେ, ସେହି ସ୍ପୁନରେ ଆମେ ଖାଇବା ସୋଢ଼ା ନେବା 1.5 ସ୍ପୁନର। ଗୋଟେ ସ୍ପୁନ୍ ଭଲକରି ଆମେ ସେଇଥିରେ ମିଶାଇଦେବା। ଛଣାରେ ଛାଣିଦେଲେ ସବୁଗୁଡ଼ିକ ଏକା ସାଙ୍ଗରେ ଭଲରେ ମିଶିଯାଏ। ଏହିପରି ଯେଉଁ ମୁଣ୍ଡା ଗୁଡ଼ିକ ରହିଲା, ଟିକ୍ ଟିକ୍ ମୁଣ୍ଡା ଗୁଡ଼ିକ, ଆମେ ତାକୁ ଫିଙ୍ଗିଦେବା। ଏଇ ହ୍ୱିସ୍କିରେ ଭଲ ଭାବେ ଆମେ ମିଶାଇଦେବା। ଆକ୍ଚୁଆଲି 2 କପ୍ କ୍ଷୀର, 2 କପ୍ ଚିନିରେ 4 କପ୍ର ମଇଦା ଦରକାର ହୁଏ। ଯେହେତୁ ମୁଁ ଖଜୁରୀଟି ଦେଇଛି, ଦେଖିବା ଆଉ ଯଦି ଦରକାର ହେବ ଆମେ ପଛରେ ଆଉ ଟିକେ ଦେବା। ମୋତେ ଲାଗୁଛି ଆଉ ଦରକାର ହେବନି। ଯଦି ଦରକାର ହେବ ତାହେଲେ କ୍ଷୀର ହେଉ କି ମଇଦା ହେଉ। ଆପଣ ଯଦି ଅଟାରେ କେକ୍ କରିବେ ତାହେଲେ ହାଫ୍ କପ୍ କମିଯିବ ଅଟା। ଅଟାଟି ଟିକେ ନିଦା ଏଇ କନସିଷ୍ଟେନ୍ସିରେ ବ୍ୟାଟରଟି ରହିବ। ଆମେ ଆଗ କ'ଣ କରିବା ଏବେ ଚାଲନ୍ତୁ, କରେଇଟିକୁ ଆମେ ପ୍ରି ହିଟ୍ରେ ଆଗ ବସେଇବା। ଯେହେତୁ ମୁଁ ଗ୍ୟାସ୍ରେ କରିବି, କରେଇଟିକୁ ପ୍ରି ହିଟ୍ରେ ବସେଇବା। 10 ମିନିଟ୍ ଆମେ ପ୍ରି ହିଟ୍ରେ ବସେଇବା। 10 ମିନିଟ୍ ହେଲା ପରେ ଆମେ କେକ୍ଟିକୁ ଆଣି ବସେଇବା।
ବ୍ୟାଟରଟିକୁ ସାଇଡ଼୍ କରିବା ଏବଂ ଟୁଟି ଫୁଟିରେ ମିଶାଇବା।
ଆମେ କ'ଣ କରିବା ଦେଖନ୍ତୁ, ଏ ଯେଉଁ ଖଜୁରୀ ଅଛି, ଛୋଟ ପିସ୍ର ଖଜୁରୀ ଅଛି, ତା ଦେହରେ ଆମେ କାଜୁକୁ ପକାଇବା। ଦେଖନ୍ତୁ, କାଜୁ ପକାଇବା, କିସମିସ୍ ପକାଇବା, ଟୁଟି ଫୁଟିରୁ ଅଳ୍ପ ପକାଇବା। ତାକୁ ଆମେ ଭଲ ଭାବରେ ଆଗ ମିଶାଇଦେବା। ମଇଦା 2 ଚାମଚ ନେଇକି ତାକୁ ଗୋଳେଇବା। ମଇଦାଟାକୁ ସବୁବେଳେ ଚଲେଇକି ନେଲେ ବହୁତ ଭଲ। ତେବେ ମିଶାଇଦେବା। ଖଜୁରୀ ଗୁଡ଼ିକ ଭଲ ଭାବରେ ହାତରେ ଫିଟେଇ ଦେବା। ଦେଖନ୍ତୁ, ଲାଗିଯାଇଛି, ଫିଟେଇ ଦେବା, ଦେଇଦେବା। ଯେକୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ ବି ପକାଇ ପାରିବେ। ମୋ ପାଖରେ ଏତିକି ଥିଲା, ସେଥିପାଇଁ ମୁଁ ପକାଇଛି। ଗୋଟେ ଛୋଟ ଟିପ୍ସ ହେଉଛି, ସ୍ପଞ୍ଜି ହେବା ପାଇଁ ଆମେ ଗୋଟେ ସ୍ପୁନରେ ଦେଖନ୍ତୁ, ଗୋଟେ ସ୍ପୁନ୍ ନୁହେଁ, ଏ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ନୁହେଁ, ଭିନେଗାର କିଛିଟା ପକାଇବା। ଦେଖନ୍ତୁ, ଭିନେଗାର ଖାଲି ମିଶାଇ ଦେବେ।
ଭିନେଗାର ପକାଇବେ। ବ୍ୟାଟରଟି ଠିକ୍ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା ପୂର୍ବରୁ ଜଷ୍ଟ ପକାଇକି ତାକୁ ଜଷ୍ଟ ଗୋଳାଇବେ, ମାନେ ପୁରା ବହୁତ ଜୋର ଗୋଳାଇବେନି, ଜଷ୍ଟ ମିଶାଇବେ। ବ୍ୟାଟରଟି ଖାଲି ମିଶିଗଲା ପରି ତାକୁ ଗୋଳାଇବେ।
ଆମେ କେକ୍ର ବ୍ୟାଟରଟିକୁ ଟ୍ରାନ୍ସଫର୍ କରିବା।
କେକ୍ ଟିନ୍ରେ ବ୍ୟାଟରଟି ଏତିକି ଛାଡ଼ିକି ରହିବା ନିହାତି ଦରକାର।
ଦେଖନ୍ତୁ, ପକାଇଦେବା ଏବଂ କାଜୁ ମଧ୍ୟ ଦେଇଦେବା। କିଛିଟା କିସମିସ୍ ମଧ୍ୟ ଦେଇଦେବା। ଟ୍ୟାପ୍ କରିବା, ଏଇଟା କରିବା ନିହାତି ବହୁତ ଜରୁରୀ। ଭିତରେ ଯଦି କୌଣସି ପଙ୍କ ରହିଯାଇଥାଏ ତାହେଲେ ସେ ଠିକ୍ ହେଇଯିବ। ଦେବା। ଆମର 10 ମିନିଟ୍ ହେଇଗଲାଣି ପ୍ରିହିଟ୍ ହେବା। ଏବେ ଆମେ ବସେଇବା। ଗୋଟେ ପ୍ଲେଟ୍ ଦେବା। 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବସିବ।
30ରୁ 35 ମିନିଟ୍ ହେଇଗଲାଣି। ଏବେ କେକ୍ଟିକୁ ଦେଖିବା।
ଆମେ ମଝିରେ ଛୁରୀଟି ମାରିବା ଏବଂ କେକ୍ଟି ଦେଖିବା। ଦେଖନ୍ତୁ, ପୁରା କ୍ଲିୟର, କିଛି ବି ତା ଦେହରେ ଲାଗିନି। ତାକୁ ଦେବା, ତାପରେ କେକ୍ଟିକୁ ବାହାର କରିବା। ଟିକେ ସମୟ ପରେ କରେଇରୁ କାଢ଼ିବା ଏବଂ ଥଣ୍ଡା ହେବାକୁ ଦେବା। କେକ୍ଟି ଥଣ୍ଡା ହେଇଗଲାଣି। ବ୍ୟାଟରଟି ବଳିଥିଲା, ମୁଁ ଗୋଟେ ଛୋଟ କେକ୍ଟେ ତାକୁ ମଧ୍ୟ ଦେଖିବା। ଏବେ କେକ୍ଟିକୁ ଆମେ ବାହାର କରିବା। ଦେଖନ୍ତୁ, ପ୍ରଥମେ କେକ୍ର ଚାରିକଡ଼ ଯାକ ଛୁରୀ ମାରିବା। ଦେଖନ୍ତୁ, କେକ୍ଟି ଏବେ ବାହାରିଛି। ଆମେ ତାକୁ ଲେଉଟେଇବା। କେତେ ସଫ୍ଟ ହେଇଛି, ପୁରା ବହୁତ ସଫ୍ଟ ହେଇଛି। ଡ୍ରାଇ ଫ୍ରୁଟ୍ କେକ୍ଟି ବହୁତ ଟେଷ୍ଟି ଲାଗେ, ଏହିପରି କରନ୍ତୁ। ଏ କେକ୍ଟିକୁ ମୁଁ ମାଇକ୍ରୋ ଓଭେନରେ କରିଥିଲି। 20 ମିନିଟ୍ରୁ 22 ମିନିଟ୍ ଭିତରେ କେକ୍ଟି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏ କେକ୍ଟି। କେତେ କେକ୍ର କାଗଜଟିକୁ ଆମେ କାଢ଼ିଦେବା। ସବୁବେଳେ ମନେ ରଖିଥିବେ, କେକ୍ଟି ସାଙ୍ଗେ ସାଙ୍ଗେ କରିକିରି ଖାଇଲେ ଯେତେ ଟେଷ୍ଟ ଲାଗେନି, କେକ୍ଟିକୁ ରଖିଦେବେ, ଗୋଟେ ରାତି ରଖିଦେଲେ ସେ କେକ୍ଟି ତା ପରଦିନ ବହୁତ ଟେଷ୍ଟ ଲାଗେ ଖାଇବାକୁ। କେକ୍ଟି କେତେ ସଫ୍ଟ ହେଇଛି ଦେଖନ୍ତୁ। ବହୁତ ସଫ୍ଟ। ଆପଣ ଯେତେ ନରମ ଭାବିବେ ସେତେ ନରମ ହେଇଛି। ସେଟା ମାଇକ୍ରୋଓଭେନରେ ହେଇଛି, ଏଇଟା ଗ୍ୟାସ୍ରେ ହେଇଛି।
ଖଜୁରୀରେ ହେଇଥିବାରୁ, ଅନ୍ୟ ଡ୍ରାଏ ଫ୍ରୁଟ୍ ସବୁ ପଡ଼ିଥିବାରୁ, କିସମିସ୍ ଏଗୁଡ଼ା ସବୁ ପଡ଼ିଥିବାରୁ ଆର କଲର୍ଟି ଏହିପରି ହେଇଛି। ଖଜୁରୀରେ ଗୁଡ଼ ଥିବାରୁ ଖଜୁରୀରେ କଲର୍ଟି ଚେଞ୍ଜ ହେଇଯାଏ କେକ୍ରେ। ଏହିପରି କରନ୍ତୁ, ସୁପର ସ୍ପଞ୍ଜି ହେବ। ଏହିପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।